ଏ ପ୍ରସଙ୍ଗରେ ଗୋଟେ ବଢ଼ିଆ କଥା ମନେ ପଡ଼େ। ମା ଯେତେବେଳେ ଘରେ ରୋଷେଇ କରୁଛି ନା, ହାଣ୍ଡି ଚୁଲି ଗ୍ୟାସ୍ ନେଇକି, ସେତେବେଳେ ତାର ଗୋଟେ ଛୋଟିଆ ଛୁଆଟେ ଅଛି, ସେ କହୁଛି, ମା ମୁଁ ବି ରୋଷେଇ କରିବି। ମା କହୁଛି, ଆଲୋ ଝିଅ, ତୁ ରୋଷେଇ କରିପାରିବୁ ନାହିଁ, ଛୋଟ ପିଲାଟା। ନା ନା, ତୁ ଯେମିତି ରୋଷେଇ କରୁଛୁ ମୁଁ ବି ସେମିତି ରୋଷେଇ କରିବି। ଯେତେବେଳେ ବାଧ୍ୟ ହେଉଛି, ଅବାଧ୍ୟ ହେଉଛି ଛୁଆଟି, ମା କ'ଣ କରୁଛି ନା ତାକୁ ଖେଳଣା ହାଣ୍ଡି ଚୁଲି ଗଣ୍ଡେ ଦେଇଦେଉଛି। ଏ ଆସୁନାହାନ୍ତି କି ସବୁ ଯେଉଁ ବିଭିନ୍ନ ପ୍ରକାର ସବୁ ଫେରିବାଲା ମାନେ ବିକ୍ରି କରୁଛନ୍ତି, ସେଥିରେ ପ୍ଲାଷ୍ଟିକର ଗୋଟେ ଚୁଲି ଥିବ, ହାଣ୍ଡି ଥିବ, ଗ୍ୟାସ୍ ଥିବ, ଡଙ୍କା ଥିବ, ଦେଖିଛନ୍ତି ନା ନାଇଁ ଆପଣମାନେ? ମା କ'ଣ କରୁଛି, ସେଇଥିରୁ ଗୋଟେ ସେଟ୍ ଦେଇଦେଉଛି ପିଲାକୁ। ତା ଝିଅଟି କ'ଣ କରୁଛି, ଝିଅଟି, ଛୋଟ ଝିଅଟି ଧରିକି ପଳଉଛି ବାରିପଟିକି, ସାଙ୍ଗସାଥି ଅଡ଼ୋଶୀ ପଡ଼ୋଶୀ ଝିଅମାନଙ୍କୁ ଡାକି ଦେଉଛି, ସେମାନେ ଗୋଟେ ଭୋଜି ଭାତ ଆରମ୍ଭ କରୁଛନ୍ତି। ତାଙ୍କର ଗ୍ୟାସ୍, ଚୁଲା, ହାଣ୍ଡି, ଡେକ୍ଚି ସବୁ ନେଇକି ଭୋଜି କରୁଛନ୍ତି। ଏବେ ଆଉ ଏଇଭଳିଆ ଭୋଜି ହେଉନି, ଏଇ ପିଲା ଖେଳ ଆଉ ନାହିଁ। କିନ୍ତୁ ଆମେ ଛୋଟବେଳେ ସବୁ ଖେଳ ଖେଳୁଥିଲୁ। ହଁ, ବାଲି ମାଟିର ଖେଳ, ଭୋଜି ଭାତ କରିବେ, ଝଟା ପତ୍ର କଖାରୁ ପତ୍ର ପକେଇ ଦେଇକି ସବୁ ଭୋଜି ଖାଇବେ। ଅଛି ନା ନାହିଁ ମନ? ହରିବୋଲ। ଚୁଲି ଖୋଳା ହେବ, ସଢ଼େଇ ବସା ହେଇଯିବ, ସଢ଼େଇ ବିଷୟରେ ବାଲି ଗୋଟି ପକେଇକି ତାକୁ ଭୋଜି ରନ୍ଧା ହେବ, କୁଣିଆ ମୈତ୍ର ଡକା ହେବ, ସବୁ ବସିବେ, କେତେ ପଙ୍ଗଦ ହୁଏ। ସେ ସମୟ ଆଉ ନାହିଁ, ସେ ବେଳ ସବୁ ଅତିବାହିତ ହେଇଗଲାଣି। ତ ଝିଅଟି କ'ଣ କରୁଛି ନା ଖେଳଣା ହାଣ୍ଡି ଡେକ୍ଚି ନେଇକି ସେ ରୋଷେଇ କରୁଛି, ଘଣ୍ଟା ଘଣ୍ଟା ସେମାନେ ଖେଳୁଛନ୍ତି। କିନ୍ତୁ ଯେତେବେଳେ ଭୋକ ଲାଗୁଛି, ସେ ହାଣ୍ଡି ଚୁଲି ସବୁ ଫିଙ୍ଗି ଦେଇକି ଆସିକି ମାର ପଣତକୁ ଧରୁଛନ୍ତି, ମା ଖାଇବା ପାଇଁ। ଆରେ ତମ ପରା ଦେଇଥିଲି ହାଣ୍ଡି ଚୁଲି ଗ୍ୟାସ୍ ସବୁ, ଆଉ ତମେ ଖାଇଲନି, ଇଆଡ଼େ ପୁଣି କୁଆଡ଼େ ଧାଇଁଛ? କ'ଣ ବୁଝିପାରୁଛନ୍ତି? ସେଥିପାଇଁ ଜଗତରେ ଆମେ ଯେଉଁ ମା ବାପା ତିଆରି କରିଛେ, ଜମି ବାଡ଼ି ଘର ଦ୍ୱାର ଚାକିରି ବାକିରି ଯେଉଁ ତିଆରି କରିଛେ ଗୋଟେ, ଏଇଥିରେ ପେଟ ପୁରିବ ନାହିଁ। ଇଏ ହେଉଛି ମିଛ ଖେଳ ଘର, ଇଏ ହେଉଛି ମିଛ ଖେଳ ଘର। ଏଇଥିରେ କା ପେଟ ପୁରିନି କି ତମ ପେଟ ପୁରିବନି। ଯେତେ ଖଟୁଛ ଖଟିଯାଅ, ଯେତେ ପ୍ରୟାସ କରୁଛ କରିଯାଅ, କାରଣ ଆମେ ଶରୀର ନୁହଁ। ଏଇ ଶରୀରର ବାପା ହେଉଛି ଇଏ, ଏଇ ଶରୀରର ମା ହେଉଛି ଇଏ, ଏଇ ଶରୀରର ଭାଇ ହେଉଛି ଇଏ, କିନ୍ତୁ ଆମେ ତ ଶରୀର ନୁହଁ, ଆମେ ହେଉଛୁ ଆତ୍ମା। ଆମ ପିତା କିଏ? ପରମାତ୍ମା। ଆମ ବନ୍ଧୁ କିଏ? ଏଇ ଜଗତର ସମସ୍ତ ଆତ୍ମା ମାନେ ହେଉଛନ୍ତି ଆମର ବନ୍ଧୁ। ଆତ୍ମା ସ୍ତରକୁ ଆମକୁ ଉନ୍ନୀତ ହେବାକୁ ପଡ଼ିବ, ସେଇଠି ପେଟ ପୁରିବ। ହରିବୋଲ। ମା ଯେଉଁ ରୋଷେଇ କରିଛି ଡାଲମା, ଅନ୍ନ, ଭାତ, ତରକାରୀ, ସେଇଟା ଖାଇଲେ ଆମ ପେଟ ପୁରିବ। ଆଉ ଇଏ ଯେଉଁ ବାଲି ଗୋଡ଼ିର ସଂସାରକୁ ଆମେ ଘାଣ୍ଟୁଛେ ପକେଇକି, ଖେଳଣା ଖେଳୁଛେ, ରଙ୍ଗମଞ୍ଚରେ ନୃତ୍ୟ କରୁଛେ, ଏଇଠି କାହାର ପେଟ ପୁରିନି କି ତମ ପେଟ ମଧ୍ୟ କେବେ ପୁରିବ ନାହିଁ। ତେଣୁ ଆଚାର୍ଯ୍ୟମାନେ କହୁଛନ୍ତି, ଜନକ ଜନନୀ ସ୍ନେହେତେ ଭୁଲିଆ ସଂସାର ଲାଗିଲା ଭଲ।